ଓଡ଼ିଶାରେ ନୂଆ ସରକାରଙ୍କ ନୂଆ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ରେ ବିଶେଷ କରି ଦକ୍ଷିଣ ଓଡ଼ିଶା ପରିଷଦ ପାଇଁ 200 କୋଟି ଅନୁଦାନ ସହିତ ବିଭିନ୍ନ ସ୍ଥାନରେ ଅଟଳ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସ୍ଥା ହୋଇଛି। ହେଲେ ପୂର୍ବରୁ ନିର୍ମାଣ ହୋଇଥିବା ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଗତକାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିଛନ୍ତି। ନୂଆ ସରକାରଙ୍କର ଇଏ ଥିଲା ପୂର୍ଣ୍ଣାଙ୍ଗ ବଜେଟ୍। ଗରିବ ଗୁରୁବାଙ୍କର ସ୍ୱାର୍ଥ ରଖିବା ପାଇଁ ଆଉ ପଲ୍ଲୀରୁ ସହରର ବିକାଶ ପାଇଁ ଏହି ବଜେଟ୍ରେ 16ଟି ନୂଆ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ଚାଲନ୍ତୁ, ସାଧାରଣ ଲୋକଙ୍କ ମୁହଁରୁ ଶୁଣିବା ବଜେଟ୍କୁ ନେଇ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଯେ ଏ ଗୋଟେ ଲୋକାଭିମୁଖୀ ଗୋଟେ ବଜେଟ୍। ଆମ ବିଜେପି ସରକାର ଆସିଲା, ସେଥିପାଇଁ ସମସ୍ତେ ଖୁସି।
ମାନେ ଗତକାଲିର ଯେଉଁ ବଜେଟ୍ ଉପସ୍ଥାପନ, ସ୍ପେଶାଲି ସେ କୃଷି ଉପରେ ଅଧିକ ଧ୍ୟାନ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଯେଉଁ ଆମର ସଡ଼କ ଯୋଜନା ଅଛି, ଓଡ଼ିଶାର ସମସ୍ତ ହାଇୱେ ଗୁଡ଼ାକୁ ସେମାନେ 4 ଲେନ୍ କରିବା ପାଇଁ ଯେଉଁ ଯୋଜନା ରଖିଛନ୍ତି, ପ୍ଲସ୍ ମାନେ କେନ୍ଦ୍ର ସରକାରଙ୍କ ଠାରୁ 50,000 ଲକ୍ଷ ଟଙ୍କା ସେ ଯେଉଁ ଆଣିଛନ୍ତି, 50,000 ଲକ୍ଷ ଟଙ୍କା, ଯେଉଁଥିରେ ସେ ବିନା ଋଣରେ, ମାନେ ବିନା ଇଣ୍ଟରେଷ୍ଟରେ ଯେଉଁ ପାଇଛନ୍ତି, ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଛୁ। ଯେଉଁ
ହଁ, ସରକାର ଯେଉଁ ଗରିବ କଲ୍ୟାଣଙ୍କର ଯୋଜନାଟା କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ କୌଣସି ଗରିବ କନ୍ୟା ଅସହାୟ ହେବେନି, ସେମାନେ ସେ ଆରାମରେ ବାହା ହେଇପାରିବେ।
ଦକ୍ଷିଣ ଓଡ଼ିଶାର ଉନ୍ନତି ପାଇଁ କି ଇଏ ଅଭିବୃଦ୍ଧି ପାଇଁ 200 କୋଟି ସ୍ୱାଗତ ଯୋଗ୍ୟ। କିନ୍ତୁ ବସଷ୍ଟାଣ୍ଡ ତିଆରି କରିବା ପାଇଁ ଯେଉଁ ଯୋଜନା ସରକାର କରୁଛନ୍ତି, ତାହା କେତେ ମାତ୍ରାରେ ସଫଳ ହେବ? ଆପଣ ଦେଖନ୍ତୁ, ଗଞ୍ଜାମରେ ଗୋଟିଏ ଜାଗାରେ, ଛତ୍ରପୁରରେ ଗୋଟେ ବସଷ୍ଟାଣ୍ଡ ଅଛି, ଗୋପାଳପୁରରେ ଗୋଟେ ବସଷ୍ଟାଣ୍ଡ ହେଇଛି, ବ୍ରହ୍ମପୁରରେ ଗୋଟେ ବସଷ୍ଟାଣ୍ଡ ତିଆରି ହେଇଛି। ଏତେ ସାରା ବସଷ୍ଟାଣ୍ଡ ହେଇଛି, କୋଉଠି ଗୋଟେ ବସ୍ ଯାଉଛି? କୋଉଠି ଗୋଟେ କାର୍ଯ୍ୟକ୍ରମ ହେଇପାରୁଛି? ତାକୁ ବରଂ କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କରନ୍ତୁ। ଏମିତି ମୁଁ ଭାବୁଛି ଏଗୁଡ଼ାକ ଅପବ୍ୟୟ ବୋଲି ଭାବୁଛି ସରକାରଙ୍କର।
ବଜେଟରେ ତ ବହୁତ ଭଲ ବ୍ୟବସ୍ଥା ବି କରାହେଇଛି। ଯେକୌଣସି ବଜେଟ୍ ଆସିଲେ ଗୋଟେ ଗ୍ରୁପ ମନା କରିବେ ଯେ ଭଲ ବଜେଟ୍ ହେଇନି, ଆଉ ଗୋଟେ ଗ୍ରୁପ କହିବେ ଭଲ ବଜେଟ୍ ହେଇଛି। କିନ୍ତୁ ଏଇ ବଜେଟଟା ବହୁତ ଭଲ ହେଇଛି।
ବଜେଟ୍ ଯାହା ବଜେଟ୍ରେ ହେଇଛି, ଏଇଟା ସ୍ୱାଗତ ଯୋଗ୍ୟ। ଓଭରାଲ୍ ବଜେଟ୍ର ଆଶାନୁରୂପ ହେଇଛି। କିନ୍ତୁ ବଜେଟ୍ ମାନେ କ'ଣ? ଲୋକଙ୍କର ପଇସା ଆଣିକି ବିଭିନ୍ନ ବିଭାଗରେ କେମିତି ଭଲ ଭାବେ ଖର୍ଚ୍ଚ ହେବ, ଏଇଟା ହେଉଛି ବଜେଟ୍। କିନ୍ତୁ ଆମର ଦକ୍ଷିଣ ଓଡ଼ିଶା ପାଇଁ, ଦକ୍ଷିଣ ଓଡ଼ିଶାର ମୁଖ୍ୟ ପ୍ରାଣକେନ୍ଦ୍ର ବ୍ରହ୍ମପୁର, ଏଠି ଗୋଟେ ଭଲ ଷ୍ଟାଡ଼ିୟମ୍ ନାହିଁ। ଏଠି ଦେଖନ୍ତୁ ଆପଣ, ଖାଲି ସମସ୍ତେ ନିର୍ଭର କରୁଛନ୍ତି ଖଲିକୋଟ ୟୁନିଭର୍ସିଟି ଷ୍ଟାଡ଼ିୟମ୍ ଉପରେ। ତାର କିଛି ଖଲିକୋଟ ଷ୍ଟାଡ଼ିୟମର କିଛି ଉନ୍ନତି ହେଇନି। ଆଉ ତା ନିହାତି ଉନ୍ନତ କରିବା ଦରକାର। ଏବଂ ବ୍ରହ୍ମପୁରରେ ରିଙ୍ଗ ରୋଡ଼ ଗୋଟେ ହେବା ଦରକାର। ଯେଉଁ ଟ୍ରାଫିକ୍ କଞ୍ଜେସନ୍ ହେଉଛି, ବ୍ରହ୍ମପୁରରେ ରିଙ୍ଗ ରୋଡ଼ ଗୋଟେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବହୁତ ଜିନିଷ କରିବାର ଅଛି, ତାକୁ ସରକାର ବି ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ଋଣଭାର ବଢ଼ିବ ବୋଲି ଭାବୁଛନ୍ତି?
ନିଶ୍ଚୟ ଋଣଭାର ବଢ଼ିବ। ଋଣଭାର ତ ଅଲରେଡ଼ି ଅଛି ଆମ ଉପରେ, ତା ନିଶ୍ଚୟ ଆହୁରି ଋଣଭାର ବଢ଼ିବ।
କିଛି ପାଇବାକୁ ହେଲେ କିଛି ଛାଡ଼ିବାକୁ ପଡ଼ିଥାଏ। ଏଣୁ ଏହି ବଜେଟ୍ରେ ଦେଖିବାକୁ ମିଳିଛି କିଛି ଛାଡ଼ ଅଛି ଆଉ କିଛି ମାଡ଼ ମଧ୍ୟ ଅଛି। ଏଣୁ ଦେଖାଯାଉ ଆଗାମୀ ଦିନରେ ଏହାର ସୁଫଳ କ'ଣ ମିଳୁଛି। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।